ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଜିଓଗ୍ରାଫିର ରିଭିଜନ୍ କ୍ଲାସ୍ ନେଇ ଆସିଛି ଏବଂ ଆପଣମାନେ ଯଦି ପ୍ରିଭିୟସ୍ ଇଣ୍ଡିଆନ୍ ହିଷ୍ଟ୍ରି, ଜିଓଗ୍ରାଫି ଏବଂ ଜେନେରାଲ ସାଇନ୍ସର ରିଭିଜନ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଏବଂ I ବଟନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇ ଥରେ ନିଶ୍ଚୟ ଚେକ୍ କରିଦେବେ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। What is the southernmost point of India? ତ ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଇନ୍ଦିରା ପଏଣ୍ଟ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଇଣ୍ଡିଆର ମେନ୍ ଲ୍ୟାଣ୍ଡର ସଦର୍ନ ମୋଷ୍ଟ ପଏଣ୍ଟ ହେଇଯିବ ଆପଣଙ୍କର କନ୍ୟାକୁମାରୀ। ତାପରେ ଦେଖନ୍ତୁ ଗୁହାରମତି। ତ ଗୁହାରମତି ହେଉଛି ଇଣ୍ଡିଆର ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଅଟେ ଏବଂ କିବିତୁ, ତ କିବିତୁ ହେଉଛି ଇଣ୍ଡିଆର ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which Indian state touches the border of maximum states? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଉତ୍ତରପ୍ରଦେଶ ଟୋଟାଲ୍ ଆଠଟି ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି। ତ କେଉଁ ଆଠଟି ଷ୍ଟେଟ୍କୁ ଟଚ୍ କରୁଛି? ତ ଫାର୍ଷ୍ଟ ହେଇଯିବ ଆପଣଙ୍କର ଉତ୍ତରାଖଣ୍ଡ, ତାପରେ ହିମାଚଳ ପ୍ରଦେଶ, ତାପରେ ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତାପରେ ଚାଲନ୍ତୁ ଦେଖିବା next question. Tropic of Cancer passes through how many states in India? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର ଟୋଟାଲ୍ କେତୋଟି ଷ୍ଟେଟ୍ ଦେଇକି ଆପଣଙ୍କର ପାସ୍ ହେଉଛି? ସଠିକ୍ ଆନ୍ସର୍ ହେଇଯିବ ଆଠଟି ଷ୍ଟେଟ୍ସ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ କେଉଁ ଆଠଟି ଷ୍ଟେଟ୍ ଦେଇ ପାସ୍ ହେଉଛି? ତ ଫାର୍ଷ୍ଟ ହେଇଯିବ ଆପଣଙ୍କର ଗୁଜୁରାଟ, ତାପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ତାପରେ ଚାଲନ୍ତୁ ଦେଖିବା next question. Indian Standard Meridian passes through which of the following states? ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇକି ଆପଣଙ୍କର ପାସ୍ ହେଉଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଆଉ କେଉଁ କେଉଁ ଷ୍ଟେଟ୍ ଦେଇକି ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ପାସ୍ ହେଉଛି? ତ ମନେ ରଖିଥିବେ, ଆପଣଙ୍କର ହେଇଯିବ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ତାପରେ ଚାଲନ୍ତୁ ଦେଖିବା next question. How many coastal states have in India? ତ ଇଣ୍ଡିଆରେ ଟୋଟାଲ୍ କେତୋଟି କୋଷ୍ଟାଲ ଷ୍ଟେଟ୍ ରହିଛି? ସଠିକ୍ ଆନ୍ସର୍ ହେଇଯିବ ନଅଟି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state or union territory has Banihal Pass located? ତ କେଉଁ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରୀରେ ଆପଣଙ୍କର ବାନିହାଲ ପାସ୍ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡରେ ଆପଣଙ୍କର ମାନା, ନୀତି ଏବଂ ଲିପୁ ପାସ୍ ରହିଛି। ତାପରେ ଚାଲନ୍ତୁ ଦେଖିବା next question. In which state has Rohtang Pass located? ତ ରୋହଟାଙ୍ଗ ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତା ସହିତ ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପାସ୍ ରହିଛି ହିମାଚଳ ପ୍ରଦେଶରେ? ତ ମନେ ରଖିଥିବେ ଆପଣଙ୍କର ସିପକିଲା ଏବଂ ବାଡ଼ାଲାଚା। ତାପରେ ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ ଆପଣଙ୍କର ଅଛି ବମଡିଲା ଏବଂ ଦୀପୁ ପାସ୍ ରହିଛି। ତାପରେ ସିକିମରେ ଆପଣଙ୍କର ନାଥୁଲା ଏବଂ ଜେଲପାଲା ପାସ୍। ତାପରେ ଚାଲନ୍ତୁ ଦେଖିବା next question. Which is not a peninsular mountain? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ପେନିନସୁଲାର ମାଉଣ୍ଟେନ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ K2। Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following mountains known as the oldest fold mountain? ତ ଏଗୁଡ଼ିକ ମଧ୍ୟରୁ କେଉଁ ମାଉଣ୍ଟେନ୍ଟା ଆପଣଙ୍କର ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆରାବଳି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the highest peak of Aravalli mountain? ତ ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଗୁରୁ ଶିଖର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଧୂପଗଡ଼ଟା ହେଉଛି ଆପଣଙ୍କର ସାତପୁରାର ହାଇଏଷ୍ଟ ପିକ୍ ଅଟେ ଏବଂ ସଦ୍ଭାବନା ଶିଖର ହେଉଛି ଆପଣଙ୍କର ବିନ୍ଧ୍ୟଜର ହାଇଏଷ୍ଟ ପିକ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which of the following is known as Sahyadri? ତ ଏଗୁଡ଼ିକ ମଧ୍ୟରୁ କାହାକୁ ଆପଣଙ୍କ ସାହ୍ୟାଦ୍ରି ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ ୱେଷ୍ଟର୍ଣ୍ଣ ଘାଟ୍ସ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which is the highest peak of Western Ghats? ତ ୱେଷ୍ଟର୍ଣ୍ଣ ଘାଟ୍ସର ହାଇଏଷ୍ଟ ପିକ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆନାଇମୁଡ଼ି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଇଷ୍ଟର୍ଣ୍ଣ ଘାଟ୍ସର ହାଇଏଷ୍ଟ ପିକ୍ ହେଇଯିବ ଆପଣଙ୍କର ମହେନ୍ଦ୍ରଗିରି। ତାପରେ ଚାଲନ୍ତୁ ଦେଖିବା next question.
Which is the junction of the Eastern Ghat and Western Ghat? ତ ଇଷ୍ଟର୍ନ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ କେଉଁ ଜାଗାରେ ଆପଣଙ୍କର ଜଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ନୀଳଗିରିଜରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ନୀଳଗିରିଜର ହାଏଷ୍ଟ ପିକ୍ କ'ଣ ଅଟେ? ତ ମନେ ରଖିଥିବେ ଡୋଡ଼ାବେଟା। ତାପରେ ଚାଲନ୍ତୁ ଦେଖିବା next question. Which is the largest plateau in India? ତ ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟୁ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ବିନ୍ ସରି ଆପଣଙ୍କ ଡେକାନ ପ୍ଲାଟୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is the highest peak of Andaman and Nicobar Island? ତ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡର ହାଏଷ୍ଟ ପିକ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ସ୍ୟାଡେଲ୍ ପିକ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ସ୍ୟାଡେଲ୍ ପିକ୍ଟା ଆପଣଙ୍କର କେଉଁଠି ଅବସ୍ଥିତ ରହିଛି ଆଣ୍ଡାମାନ ନିକୋବର? ତ ମନେ ରଖିଥିବେ ନର୍ଥ ଆଣ୍ଡାମାନରେ। ତାପରେ ଚାଲନ୍ତୁ ଦେଖିବା next question. Which channel separate Andaman from Nicobar? ତ ଏଗୁଡ଼ିକ ମଧ୍ୟରୁ କେଉଁ ଚ୍ୟାନେଲଟି ଆପଣଙ୍କର ଆଣ୍ଡାମାନ ଏବଂ ନିକୋବରକୁ ସେପାରେଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 10 degree channel. Okay, option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ଡନକାନ ପ୍ୟାସେଜଟା ଆପଣଙ୍କର ସାଉଥ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନକୁ ସେପାରେଟ୍ କରୁଛି। ତାପରେ ଚାଲନ୍ତୁ ଦେଖିବା next question. Which of the following is not a Himalayan river? ତ ଏଗୁଡ଼ିକ ମଧ୍ୟରୁ ଆପଣଙ୍କ କେଉଁଟା ଗୋଟେ ହିମାଲୟାନ ରିଭର ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ଗୋଦାବରୀ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଆପଣ ଦେଖନ୍ତୁ, ଗଙ୍ଗା ଏବଂ ଇଣ୍ଡସ୍ ଏ ଦୁଇଟା ଯାକ ଆପଣଙ୍କର ଗୋଟେ ଗୋଟେ ହିମାଲୟାନ ରିଭର ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. Ganga flows through which of the following state in India? ତ ଗଙ୍ଗା ନଦୀ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇ ବହିଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତା ସହିତ ଆପଣଙ୍କର ଗଙ୍ଗା ନଦୀ ଆଉ କେଉଁ କେଉଁ ଷ୍ଟେଟ୍ ଦେଇ ବହିଯାଇଛି? ତ ମନେ ରଖିଥିବେ ଉତ୍ତରପ୍ରଦେଶ, ବିହାର ଏବଂ ୱେଷ୍ଟ ବେଙ୍ଗଲ। ଓକେ, ତାପରେ ଚାଲନ୍ତୁ ଦେଖିବା next question. At which place Bhagirathi and Alaknanda are combine? ତ କେଉଁ ପ୍ଲେସ୍ରେ ଭାଗୀରଥୀ ଏବଂ ଅଲକନନ୍ଦା କମ୍ବାଇନ୍ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଦେବପ୍ରୟାଗରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ରୁଦ୍ରପ୍ରୟାଗରେ ଆପଣଙ୍କର ଅଲକନନ୍ଦା ଏବଂ ମନ୍ଦାକିନୀ କମ୍ବାଇନ୍ ହେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which is not a tributary of Ganga river? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଚମ୍ବଲ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ ଚମ୍ବଲ ହେଉଛି ଆପଣଙ୍କର ୟମୁନା ନଦୀର ଗୋଟେ ଟ୍ରିବ୍ୟୁଟାରୀ। ବଟ୍ ଦେଖନ୍ତୁ, ୟମୁନା, ଦାମୋଦର ଏବଂ ସୋନ, କସି, ଗଣ୍ଡକ, ଗୋମତୀ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ଗଙ୍ଗା ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ରିଭର ଅଟେ। ତାପରେ ଚାଲନ୍ତୁ ଦେଖିବା next question. Son river is originated from which mountain range? ତ ସନ୍ ନଦୀଟା ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ମାଉଣ୍ଟେନ୍ ରେଞ୍ଜରୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ ଅମରକଣ୍ଟକରୁ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ବ୍ରହ୍ମଗିରିରୁ ଆପଣଙ୍କର ଗୋଦାବରୀ ନଦୀ ଆପଣଙ୍କର ଅରିଜିନେଟ୍ ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Ganga flows into Bangladesh, where it gets the name? ତ ଗଙ୍ଗା ନଦୀ ଆପଣଙ୍କର ଇଣ୍ଡିଆରୁ ବାହାରିକି ଯେତେବେଳେ ବାଂଲାଦେଶକୁ ଯାଉଛି, ତ ତାର ନାମ ସେଠି କ'ଣ ରଖାହେଇଛି? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପଦ୍ମା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ବ୍ରହ୍ମପୁତ୍ର ନଦୀକୁ ବାଂଲାଦେଶରେ ଆପଣଙ୍କର ଯମୁନା ବୋଲି କୁହାଯାଏ। ତାପରେ ଚାଲନ୍ତୁ ଦେଖିବା next question. Gomti flows through which of the following city in India? ତ ଗୋମତୀ ନଦୀ ଏଗୁଡ଼ିକ ମଧ୍ୟରୁ କେଉଁ ସିଟି ଦେଇ ବହିଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଲକ୍ଷ୍ନୌ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ ହାଇଦ୍ରାବାଦ, ତ ହାଇଦ୍ରାବାଦ ଦେଇକି ଆପଣଙ୍କର ମୁସି ନଦୀ ବହିଯାଇଛି ଏବଂ ସୁରତ ଦେଇକି ଆପଣଙ୍କର ତାପ୍ତି ନଦୀ ବହିଯାଇଛି। ତାପରେ ଚାଲନ୍ତୁ ଦେଖିବା next question. Which is a tributary of Godavari river? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ୱାର୍ଦ୍ଧା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ କୟନା ଏବଂ ଭୀମା। ତ ମନେ ରଖିଥିବେ କୟନା ଏବଂ ଭୀମା ଦୁଇଟା ଯାକ ହେଉଛି ଆପଣଙ୍କର କୃଷ୍ଣା ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ଏବଂ ଚମ୍ବଲ ହେଉଛି ଆପଣଙ୍କର ୟମୁନା ନଦୀର ଟ୍ରିବ୍ୟୁଟାରୀ। ତାପରେ ଚାଲନ୍ତୁ ଦେଖିବା next question. Brahmaputra rise in Tibet, where it is called? ତ ବ୍ରହ୍ମପୁତ୍ର ଆପଣଙ୍କର ଯେଉଁ ତିବେତରୁ ବାହାରିଛି, ତ ସେଠି ତାର ନାମ କ'ଣ ରଖାହେଇଛି? ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗପୋ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଆପଣଙ୍କର ବ୍ରହ୍ମପୁତ୍ର ତିବେତରୁ ବାହାରିକି ଯେତେବେଳେ ଇଣ୍ଡିଆରେ ଏଣ୍ଟ୍ରି କରିଛି, ମାନେ କେଉଁଠି ଆପଣଙ୍କର ଅରୁଣାଚଳ ପ୍ରଦେଶରେ, ତ ଅରୁଣାଚଳ ପ୍ରଦେଶରେ ତାର ନାମ କ'ଣ ରଖାହେଇଛି? ତ ମନେ ରଖିଥିବେ ରିହାଙ୍ଗ। ତାପରେ ଆପଣଙ୍କ ସେ ଆସାମକୁ ଆସୁଛି, ତ ଆସାମରେ ତାର ନାମ ରଖାହେଇଛି ଆପଣଙ୍କର ବ୍ରହ୍ମପୁତ୍ର।
ଏବଂ ତାପରେ ସେ ଆପଣଙ୍କର ବାଂଲାଦେଶକୁ ଯାଉଛି। ତ ବାଂଲାଦେଶରେ ତାର ନାମ କ'ଣ ରଖାହେଇଛି? ତ ମନେ ରଖିଥିବେ ଯମୁନା। ତାପରେ ଚାଲନ୍ତୁ ଦେଖିବା next question. On which river Majuli, the biggest river and island in the world, is located? ତ ମାଜୁଲି ଯେଉଁଟାକ ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରିଭର ଆଣ୍ଡ ଆଇଲ୍ୟାଣ୍ଡ, ତ ସେଇଟା ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ବ୍ରହ୍ମପୁତ୍ର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଷ୍ଟେଟ୍ରେ ରହିଛି? ତ ମନେ ରଖିଥିବେ ଆସାମରେ। ତାପରେ ଚାଲନ୍ତୁ ଦେଖିବା next question. Which of the following is not a peninsula river? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ପେନିନସୁଲା ରିଭର ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is a east flowing river? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କ ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କୃଷ୍ଣା। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, ତାପି ଏବଂ ନର୍ମଦା, ମାହି, ତ ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which of the following is a west flowing river? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ମାହି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, କାବେରୀ, କୃଷ୍ଣା, ଗୋଦାବରୀ, ତ ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which of the following is the longest peninsula river in India? ତ ଇଣ୍ଡିଆର ଲଙ୍ଗେଷ୍ଟ ପେନିନସୁଲା ରିଭର କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଗୋଦାବରୀ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. On which river Jog, Gersoppa or Mahatma Gandhi Fall is located? ତ କେଉଁ ନଦୀ ଉପରେ ଆପଣଙ୍କର ଜଗ୍ ଅର୍ ଜେରସୋପା ଅର୍ ମହାତ୍ମା ଗାନ୍ଧୀ ଫଲ୍ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଶରାବତୀ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state Pulicat Lake is located? ତ ପୁଲିକେଟ୍ ଲେକ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, କଲେରୁ ଲେକ୍ ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହିଁ ଅବସ୍ଥିତ ରହିଛି। ତାପରେ ଦେଖନ୍ତୁ ରାଜସ୍ଥାନ। ତ ମନେ ଥିବେ, ରାଜସ୍ଥାନରେ ଆପଣଙ୍କର ପୁଷ୍କର ଏବଂ ସାମ୍ବର ଲେକ୍ ଅବସ୍ଥିତ ରହିଛି। ତାପରେ ଦେଖନ୍ତୁ କେରଳ। ତ ମନେ ଥିବେ, କେରଳରେ ଆପଣଙ୍କର ଭେମ୍ବାନାଡ ଏବଂ ଆଷ୍ଟାମୁଡ଼ି ଲେକ୍ ଅବସ୍ଥିତ ରହିଛି ଏବଂ ମହାରାଷ୍ଟ୍ରରେ ଆପଣଙ୍କର ଲୋନାର ଲେକ୍ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. On which lake Keibul Lamjao National Park, world's only floating national park, is located? ତ କେବୁଲ ଲାମଜା ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଉଛି ୱାର୍ଲଡର କେବଳ ଗୋଟିଏ ମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ତ ସେଇଟା ଆପଣଙ୍କର କେଉଁ ଲେକ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଲୋକଟାକ ଲେକ୍ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଷ୍ଟେଟ୍ରେ? ତ ମନେ ରଖିଥିବେ ମଣିପୁରରେ। ତାପରେ ଚାଲନ୍ତୁ ଦେଖିବା next question. Asia's first marine biosphere reserve is located near? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗଲ୍ଫ ଅଫ୍ ମନ୍ନାରରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which soil is the best for cotton cultivation? ତ କଟନ୍ କଲ୍ଟିଭେସନ୍ ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସଏଲ୍ଟା ବେଷ୍ଟ ଅଟେ? ସଠିକ୍ ଆନ୍ସର୍ ହେଇଯିବ black soil or regur soil. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state Sariska National Park is located? ତ ସରିସ୍କା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନରେ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ତ ମନେ ଉତ୍ତରାଖଣ୍ଡରେ ଆପଣଙ୍କର କର୍ବେଟ୍ ନ୍ୟାସନାଲ୍ ପାର୍କ, ତାପରେ ଗୋବିନ୍ଦ ନ୍ୟାସନାଲ୍ ପାର୍କ, ନନ୍ଦା ଦେବୀ, ରାଜାଜୀ। ଓକେ, ତ ଏଇସବୁ ନ୍ୟାସନାଲ୍ ପାର୍କ ଆପଣଙ୍କର ଉତ୍ତରାଖଣ୍ଡରେ ରହିଛି। ତାପରେ ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରେ ଆପଣଙ୍କର ହାଜାରିବାଗ ଏବଂ ପାଲାମୁ ଏବଂ ଗୁଜୁରାଟରେ ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which of the following is the oldest national park in India? ତ ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ କର୍ବେଟ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡରେ ହିଁ ଅବସ୍ଥିତ ରହିଛି। ଏବଂ ଦେଖନ୍ତୁ ହେମିସ୍। ତ ମଧ୍ୟ ହେମିସ୍ଟା ହେଉଛି ଇଣ୍ଡିଆର ସବୁଠୁ ହାଇଏଷ୍ଟ ନ୍ୟାସନାଲ୍ ପାର୍କ ଅଟେ, ଯେଉଁଟାକି ଆପଣଙ୍କ ଜାମ୍ମୁ କାଶ୍ମୀରରେ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. In which state Nagarjuna Srisailam Tiger Reserve is located? ତ ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ ଆପଣଙ୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଏଇ ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଟାଇଗର ରିଜର୍ଭ ଅଟେ।
ତାପରେ ଚାଲନ୍ତୁ ଦେଖିବା next question. Which of the following is not a kharif crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଖରିଫ କ୍ରପ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ୱିଟ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, ରାଇସ୍, କଟନ୍ ଏବଂ ସୋୟାବିନ୍ ଏଇ ତିନିଟା ଯାକ ହେଉଛି ଆପଣଙ୍କର ଗୋଟେ ଗୋଟେ ଖରିଫ କ୍ରପ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which of the following is not a rabi crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ରବି କ୍ରପ୍ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଜୁଟ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, ବାର୍ଲି, ୱିଟ୍, ଗ୍ରାମ, ତ ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ରବି କ୍ରପ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of rice in India? ତ ଇଣ୍ଡିଆରେ ରାଇସ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ୱେଷ୍ଟ ବେଙ୍ଗଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of coffee in India? ତ ଇଣ୍ଡିଆରେ କଫିର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ କର୍ଣ୍ଣାଟକ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସେଫ୍ରନ୍ର ଇଣ୍ଡିଆରେ ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ତ ଆପଣଙ୍କର ଜାମ୍ମୁ କାଶ୍ମୀର। ତାପରେ ଚାଲନ୍ତୁ ଦେଖିବା next question. Which of the following is a other name of jhum cultivation? ତ ଝୁମ୍ କଲ୍ଟିଭେସନ୍ର ଅଦର ନେମ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ପଡୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India has which type of climate? ତ ଇଣ୍ଡିଆର କ୍ଲାଇମେଟଟା କେଉଁ ଟାଇପ୍ର କ୍ଲାଇମେଟ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଟ୍ରପିକାଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Shivasamudram project is located on which river in India? ତ ଶିବସମୁଦ୍ରମ ପ୍ରୋଜେକ୍ଟଟା ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ କାବେରୀ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, କୃଷ୍ଣା ଉପରେ ଆପଣଙ୍କର ନାଗାର୍ଜୁନ ସାଗର ପ୍ରୋଜେକ୍ଟ ଅବସ୍ଥିତ ରହିଛି ଏବଂ ଗଙ୍ଗା ଉପରେ ଆପଣଙ୍କର ଫରକ୍କା ପ୍ରୋଜେକ୍ଟ ଅବସ୍ଥିତ ରହିଛି ଏବଂ ସତଲେଜ ଉପରେ ଆପଣଙ୍କର ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of bauxite ore in India? ତ ଇଣ୍ଡିଆରେ ବକ୍ସାଇଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of silver in India? ତ ଇଣ୍ଡିଆରେ ସିଲଭରର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ରାଜସ୍ଥାନର କେଉଁ ଜାଗାରେ? ତ ମନେ ରଖିଥିବେ, ଜୱାର ମାଇନ୍ ଉଦୟପୁରରେ। ଏବଂ ମନେ ରଖିଥିବେ, ମାଇକାର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଇଯିବ। ତାପରେ ଚାଲନ୍ତୁ ଦେଖିବା next question. Which of the following is the highest dam of India? ତ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ତେହରି ଡ୍ୟାମ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଭାଗୀରଥୀ ନଦୀ ଉପରେ ଅବସ୍ଥିତ ରହିଛି ଉତ୍ତରାଖଣ୍ଡରେ। ତାପରେ ଚାଲନ୍ତୁ ଦେଖିବା next question. Which city is known as Manchester of South India? ତ ଏଗୁଡ଼ିକ ମଧ୍ୟରୁ କେଉଁ ସିଟିକୁ ମାଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ କୋଏମ୍ବାଟୋର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଅହମଦାବାଦକୁ ଆପଣଙ୍କର ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି ଜଣାଯାଏ ଏବଂ ଜୟପୁର, ତ ଜୟପୁରକୁ ଆପଣଙ୍କର ପିଙ୍କ ସିଟି ବୋଲି ଜଣାଯାଏ ଏବଂ କୋଲକାତାକୁ ଆପଣଙ୍କର ସିଟି ଅଫ୍ ବିଲ୍ଡିଂ ବୋଲି ଜଣାଯାଏ। ତାପରେ ଚାଲନ୍ତୁ ଦେଖିବା next question. Which of the following is not a nuclear power station of India? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କ ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ଦିଗବୋଇ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଦିଗବୋଇଟା ହେଉଛି ଆପଣଙ୍କର ଗୋଟେ ଅଏଲ୍ ରିଫାଇନାରୀ ଅଟେ। ବଟ୍ ଦେଖନ୍ତୁ, ତାରାପୁର, କାକରାପାର ଏବଂ କଳ୍ପକମ୍, ତ ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ଅଟେ। ତ ଏମିତି ଆମ ଇଣ୍ଡିଆ ଟୋଟାଲ୍ ସାତୋଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ରହିଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।